ଥଲାସମୀୟା ରୋଗରେ ପୀଡ଼ିତ ଚମ୍ପାଝର ଅଞ୍ଚଳର 7 ବର୍ଷୀୟ ବାଳକଙ୍କୁ ଉଦଳାର ସ୍ୱେଚ୍ଛାସେବୀ ଯୁବକ ଉଦଳା ରକ୍ତଭଣ୍ଡାରରେ କଲେ ରକ୍ତଦାନ। ରକ୍ତଦାନ ଜୀବନ ଦାନ, ରକ୍ତଦାନ ମହାପୁଣ୍ୟ। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ରକ୍ତଭଣ୍ଡାରରେ ବହୁ ସମୟରେ ରକ୍ତର ଅଭାବ ଦେଖିବାକୁ ମିଳୁଛି। ଏହି ରକ୍ତ ଅଭାବକୁ ପୂରଣ କରିବାକୁ ବିଭିନ୍ନ ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ସ୍ୱେଚ୍ଛାସେବୀ ଯୁବକମାନେ ରକ୍ତଦାନ କରୁଥିବାର ଦେଖିବାକୁ ମିଳୁଛି। ଉଦଳାର ସ୍ୱେଚ୍ଛାସେବୀ ଯୁବକ ଲକ୍ଷ୍ମୀଧର ସାହୁ ବିଭିନ୍ନ ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀ ଯୁବକମାନଙ୍କୁ ବୁଝାଇ ସୁଝାଇ ଉଦଳା ରକ୍ତଭଣ୍ଡାରରେ ରକ୍ତଦାନ କରୁଥିବାର ଦେଖିବାକୁ ମିଳୁଥିଲା ବେଳେ, ମୟୁରଭଞ୍ଜ ଜିଲ୍ଲା ଚମ୍ପାଝର ଅଞ୍ଚଳର 7 ବର୍ଷୀୟ ନାବାଳକ ସୁମନ କୁମାର ମହାନ୍ତ ଉଦଳା ମେଡ଼ିକାଲରେ ଆସି ଥଲାସମୀୟା ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ତେବେ କାର୍ଯ୍ୟରତ ଡାକ୍ତର ସୁମନଙ୍କ ଶରୀରରେ ରକ୍ତର ପରିମାଣ କମ୍ ଥିବାରୁ ତାଙ୍କୁ ତୁରନ୍ତ ରକ୍ତ ଦେବାକୁ କହିଥିଲେ। ଉଦଳା ରକ୍ତଭଣ୍ଡାରରେ ରକ୍ତର ଅଭାବ ଥିବାରୁ ସୁମନଙ୍କ ଅଭିଭାବକ ସ୍ୱେଚ୍ଛାସେବୀ ଯୁବକ ଲକ୍ଷ୍ମୀଧରଙ୍କ ସହ ଯୋଗାଯୋଗ କରିଥିଲେ। ଖବର ପାଇ ସ୍ୱେଚ୍ଛାସେବୀ ଯୁବକ ଲକ୍ଷ୍ମୀଧର ଉଦଳା ମେଡ଼ିକାଲରେ ପହଞ୍ଚି ଉଦଳାର ସ୍ୱେଚ୍ଛାସେବୀ ଯୁବକ ସୁଜିତ ରଞ୍ଜନ ପତିଙ୍କ ସହ ଯୋଗାଯୋଗ କରିବାରୁ ସୁଜିତ ରଞ୍ଜନ ପତି ଉଦଳା ମେଡ଼ିକାଲର ରକ୍ତଭଣ୍ଡାରରେ ପହଞ୍ଚି ସ୍ୱେଚ୍ଛାକୃତ ଭାବେ ଚମ୍ପାଝର ଅଞ୍ଚଳର 7 ବର୍ଷର ପୁଅ ସୁମନଙ୍କୁ ରକ୍ତଦାନ କରି ମାନବିକତାର ପରିଚୟ ଦେଇଥିଲେ। ଉଦଳା ରକ୍ତଭଣ୍ଡାରରେ ସୁମନଙ୍କୁ ରକ୍ତଦାନ କରି ମାନବିକତାର ପରିଚୟ ଦେଇଥିବାରୁ ଉଦଳାର ବୁଦ୍ଧିଜୀବୀ ସ୍ୱେଚ୍ଛାସେବୀ ରକ୍ତଦାତା ସୁଜିତ ଏବଂ ସ୍ୱେଚ୍ଛାସେବୀ ଯୁବକ ଲକ୍ଷ୍ମୀଧରଙ୍କୁ ପ୍ରଶଂସା କରିଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।